ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅଗଷ୍ଟ 31 ଠାରୁ କରୋନା କଟକଣା ମଧ୍ୟରେ ଖୋଲିବ ଜବାହର ନବୋଦୟ ବିଦ୍ୟାଳୟ। ନବମରୁ ଦଶମ ଶ୍ରେଣୀ ଯାଏଁ ନବୋଦୟ ବିଦ୍ୟାଳୟ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଶ୍ରେଣୀ କକ୍ଷରେ 50 50 ଛାତ୍ରଛାତ୍ରୀଙ୍କୁ ନେଇ କ୍ଲାସ୍ କରାଯିବ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ବି ମିଳିବ ମଧ୍ୟାହ୍ନ ଭୋଜନ। 2021-22 ଶିକ୍ଷାବର୍ଷରେ ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରଥମେ କେନ୍ଦୁଝର ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା ଜିଲ୍ଲାର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଏହା ସହିତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବା ନେଇ ଆଲୋଚନା ଆରମ୍ଭ ହୋଇଛି। ଯଦି ସବୁକିଛି ଠିକ୍ଠାକ୍ ଭାବେ ଚାଲେ, ତେବେ 2022-23 ଶିକ୍ଷାବର୍ଷରୁ ରାଜ୍ୟର ସମସ୍ତ ସରକାରୀ ହାଇସ୍କୁଲରେ ଏହି ସୁବିଧା ଉପଲବ୍ଧ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 779 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 68 ଜଣ ଲୋକଙ୍କର ଆଜି କରୋନାରେ ଓଡ଼ିଶାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 7765କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଗକୁ ଆସୁଛି ପ୍ରାବଣ ଋତୁ, ଏହା ସାଙ୍ଗକୁ କରୋନା ସମ୍ଭାବ୍ୟ ତୃତୀୟ ଲହର। ଯଦିଓ ରାଜ୍ୟରେ ଦୈନିକ ସଂକ୍ରମଣ ଏବେ ନିୟନ୍ତ୍ରଣରେ ରହିଛି, ହେଲେ ଆଗକୁ ସ୍ଥିତି ବିଗିଡ଼ି ଯାଇପାରେ। ତେଣୁ ଏହାକୁ ନଜରରେ ରଖି ରାଜ୍ୟ ସରକାର ପ୍ରାବଣ ଋତୁ ପାଇଁ ନୂଆ ଗାଇଡ଼ଲାଇନ୍ ଆଣିବାକୁ ଯାଉଛନ୍ତି। ଠିକ୍ ସମୟରେ ଏହି ଗାଇଡ଼ଲାଇନ୍ ଜାରି କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ପରବର୍ତ୍ତୀ ଖବର, ପ୍ରତିଶୋଧ ନେଲା ଆମେରିକା। କାବୁଲ ବିମାନ ବନ୍ଦର ବାହାରେ ବିସ୍ଫୋରଣରେ 13ରୁ ଅଧିକ ଆମେରିକୀୟ ସୈନ୍ୟ ପ୍ରାଣ ହରାଇଥିଲେ। ବିସ୍ଫୋରଣ ପଛରେ ଆଇଏସ୍ଆଇଏସ୍ର ହାତ ଥିଲା। ଘଟଣାର 48 ଘଣ୍ଟା ମଧ୍ୟରେ ଆମେରିକା ଏୟାର ଷ୍ଟ୍ରାଇକ୍ କରି ବିସ୍ଫୋରଣରେ ମାଷ୍ଟରମାଇଣ୍ଡକୁ ନିପାତ କରିଛି। ତେବେ ଏୟାର ଷ୍ଟ୍ରାଇକ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆମେରିକା। ଔପଚାରିକ ଭାବେ ୟୁଏସ୍ ଏୟାର ଷ୍ଟ୍ରାଇକ୍ ବାବଦରେ ଘୋଷଣା କରିଛି। ୟୁଏସ୍ କହିଛି ଯେ ଆମେରିକା is ଆତଙ୍କବାଦୀ ବିରୁଦ୍ଧରେ ଏୟାର ଷ୍ଟ୍ରାଇକ୍ କରିଛି, ଏଥିରେ ଅନେକ ଆତଙ୍କବାଦୀ ମଧ୍ୟ ନିପାତ ହୋଇଛନ୍ତି ବୋଲି କହିଛି। ପରବର୍ତ୍ତୀ ଖବର, ଅଭିନେତା ରବି ମିଶ୍ରଙ୍କ ନାଁରେ ଥାନାରେ ଅଭିଯୋଗ। ଅଭିଯୋଗ ପରେ ଥାନାକୁ ଡାକି ପଚରାଉଚରା କରୁଛି ନୟାପଲ୍ଲୀ ଥାନା ପୋଲିସ। ସୂଚନା ଅନୁଯାୟୀ, ମଦ ପିଇ ପଡ଼ୋଶୀଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିବା ନେଇ ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଅଭିନେତା ରବି ମିଶ୍ରଙ୍କ ନାଁରେ ଅଭିଯୋଗ କରିଛନ୍ତି ପଡ଼ୋଶୀ। ପରବର୍ତ୍ତୀ ଖବର, ଗଞ୍ଜାମରେ ଚତୁର୍ଥ ପର୍ଯ୍ୟାୟରେ ଆରମ୍ଭ ହେବାକୁ ଯାଉଛି ଆଉ 10ଟି ସ୍କୁଲର ସ୍ମାର୍ଟ କ୍ଲାସ୍। ଗଞ୍ଜାମ, ହିଞ୍ଜିଳି ଓ ସେରଡ଼ା ବ୍ଲକ ଅଞ୍ଚଳରୁ ଏହାର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସ୍କୁଲ ଗସ୍ତ କରିଛନ୍ତି ବିଧାୟକମାନେ। ଗଞ୍ଜାମ ତମ୍ଫରାରେ ବିଧାୟକ ଓ ବିଧାୟିକାମାନେ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ 3 ଦିନ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶନିବାର ଓ ରବିବାର ସଟ୍ଡାଉନ୍ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ସେପଟେ ଅଗଷ୍ଟ 30 ତାରିଖ ଜନ୍ମାଷ୍ଟମୀରେ ଭକ୍ତଙ୍କ ଭିଡ଼ରୁ ସଂକ୍ରମଣ ଆଶଙ୍କା ଥିବାରୁ ଏହି ଦିନ ମଧ୍ୟ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରଖାଯାଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 46,759 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 509 ଜଣ ଲୋକଙ୍କର ଆଜି ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ଦଖଲ ପରେ ଭାରତ ସହିତ ତାଲିବାନ ସମ୍ପର୍କ କେମିତି ରହିବ, ତାହାକୁ ନେଇ ଚର୍ଚ୍ଚା ଓ ଆଲୋଚନା ଜାରି ରହିଛି। ଏସବୁ ଭିତରେ ତାଲିବାନ ପକ୍ଷରୁ ବଡ଼ ବୟାନ ଦିଆଯାଇଛି। ଭାରତ ସମେତ ବିଶ୍ୱର ସବୁ ରାଷ୍ଟ୍ର ସହ ତାଲିବାନ ଭଲ ସମ୍ପର୍କ ପ୍ରତିଷ୍ଠା କରିବାକୁ ଚାହୁଁଛି। ଆଫଗାନିସ୍ତାନ ମାଟିକୁ କୌଣସି ଦେଶ ବିରୁଦ୍ଧରେ ବ୍ୟବହାର କରିବାକୁ କେବେ ହେଲେ ଦିଆଯିବ ନାହିଁ ବୋଲି ତାଲିବାନର ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ମୁଖ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟରେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବାରେ ଲାଗିଛି। ଫଳରେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେଉଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମ ଉପରେ ରହିଥିବା ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 3.1 କିମି ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇ ରହିଛି। ଏହା ଦକ୍ଷିଣ ଆଡ଼କୁ ଢାଳି ରହିଛି। ଏହାର ପ୍ରଭାବରେ ଆସନ୍ତାକାଲି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ ବୌଦ୍ଧ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଏଣୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସତର୍କ ରୁହନ୍ତୁ, ଏବେ 2 ଦିନ ପର୍ଯ୍ୟନ୍ତ ଏମିତି ଲଘୁଚାପ ବର୍ଷା। ପରବର୍ତ୍ତୀ ଖବର, ଦେବଗଡ଼ରେ ବିଜେପି ମରୁଡ଼ି ଅନୁଧ୍ୟାନକାରୀ ଟିମ୍। ବିଜେପି ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ ଆସିଛି ଏହି ଟିମ୍। ଜିଲ୍ଲାର ତିନୋଟି ବ୍ଲକର ଭିନ୍ନ ଭିନ୍ନ ମରୁଡ଼ିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବେ ଏହି ଟିମ୍ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ଡିଜିଟାଲ ମୁଦ୍ରାର ପରୀକ୍ଷଣ ଡିସେମ୍ବର ସୁଦ୍ଧା ଆରମ୍ଭ କରିବ ବୋଲି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଡିଜିଟାଲ ମୁଦ୍ରାକୁ ନେଇ ଆମେ ଅତ୍ୟନ୍ତ ଯତ୍ନବାନ ରହିଛୁ, କାରଣ ଏହା ଆମ ପାଇଁ, କେବଳ ଆମ ପାଇଁ ନୁହେଁ ବରଂ ସାରା ବିଶ୍ୱ ପାଇଁ ଏହା ନୂଆ। ତେବେ ଚଳିତ ମାସ ଡିସେମ୍ବର ସୁଦ୍ଧା ଆମେ ଏହାର ପରୀକ୍ଷା କରିବୁ ଭଳି ସ୍ଥିତିରେ ପହଞ୍ଚିବୁ ବୋଲି ସେ ଆଶା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବା ପରେ ଡିଏମ୍କେ ନେତା ଏମ୍କେ ଷ୍ଟାଲିନ୍ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ଏବେ ତାମିଲନାଡୁ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରସ୍ତାବ ପାରିତ କରିବାରେ ଲାଗିଛନ୍ତି। ଏହି କ୍ରମରେ ଆଜି ତାମିଲନାଡୁ ବିଧାନସଭାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନୋଟି କୃଷି ଆଇନ ବିରୁଦ୍ଧରେ ପ୍ରସ୍ତାବ ପାରିତ କରାଯାଇଛି। ପ୍ରସ୍ତାବ ପାରିତ ବେଳେ ବିଧାନସଭାରେ ବିରୋଧୀମାନେ ପ୍ରବଳ ହଟ୍ଟଗୋଳ କରିଥିବା ଦେଖିବାକୁ ମିଳିଛି। ତେବେ ପୂର୍ବରୁ ମଧ୍ୟ ଯାହାକି ପୂର୍ବ ବର୍ଷ ମଧ୍ୟ ବହୁତ ସାରା କିଷାନ ଭାଇମାନଙ୍କର ଯାହାକି 50,000 ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ଛାଡ଼ କରିଥିଲେ, ଚର୍ଚ୍ଚାରେ ମଧ୍ୟ ଥିଲେ। ଏବେ ମଧ୍ୟ ପୁଣି କୃଷକ ଭାଇମାନଙ୍କ ପାଇଁ ବଡ଼ ପ୍ରସ୍ତାବ ଆଣିବା ପାଇଁ ପୁଣି ଯାଉଛନ୍ତି। ପରବର୍ତ୍ତୀ ଖବର, କୋଭିଡ଼-19 ରୋଗର କାରଣ ଖୋଜୁଥିବା ସାର୍ସ କୋଭିଡ଼-2 ଭୂତାଣୁକୁ ଜୈବିକ ଅସ୍ତ୍ର ଭାବେ ବିକଶିତ କରାଯାଇ ନଥିଲା ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ଗୁଇନ୍ଦା ସମ୍ପ୍ରଦାୟ ରିପୋର୍ଟ ଉପସଂହାରରେ ଉଲ୍ଲେଖ କରିଛନ୍ତି। କିନ୍ତୁ ଏହି ଭୂତାଣୁର ଉତ୍ପତ୍ତି ସଂକ୍ରାନ୍ତରେ ସୂଚନା ଚପାଇ ରଖିବା ସହିତ ସ୍ପଷ୍ଟ ଆଲୋଚନା କରିବାକୁ କଥାକୁ ଚୀନ ଆଗ୍ରହ କରିଚାଲିଛି ବୋଲି ରାଷ୍ଟ୍ରପତି ଜୋ ବାଇଡେନ ପୁନର୍ବାର ଅଭିଯୋଗ କରିଛନ୍ତି। ପରବର୍ତ୍ତୀ, ମୁଣ୍ଡରେ ହେଲମେଟ୍, ହାତରେ ବ୍ୟାଟ୍, ରୋହିତ ଆଉଟ୍ ହେଲା ପରେ ବ୍ୟାଟିଂ କରିବାକୁ ଆସିଲେ ପ୍ରଶଂସକ। ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଛି ଟେଷ୍ଟ ସିରିଜ୍। ତେବେ ଲର୍ଡସ ଟେଷ୍ଟରେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବାକୁ ଦର୍ଶକ ଜାଭେ 69 ପୁଣି ଲର୍ଡସ ଟେଷ୍ଟରେ ବି ପଡ଼ିଆରେ ପ୍ରବେଶ କରିଛନ୍ତି। ତେବେ ତୃତୀୟ ଟେଷ୍ଟରେ ତୃତୀୟ ଦିନରେ ଜାଭେ ପ୍ୟାଡ୍ ଓ ହେଲମେଟ୍ ପିନ୍ଧି ପଡ଼ିଆରେ ପ୍ରବେଶ କରିବାକୁ ନେଇ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୈନ୍ୟ ପ୍ରତ୍ୟାହାର ପାଇଁ ଆମେରିକା ପ୍ରସ୍ତୁତି କରୁଥିବା ବେଳେ କାବୁଲ ବିମାନ ବନ୍ଦରର କେତେକାଂଶ ଅକ୍ତିଆର କରିଛି ତାଲିବାନ। ଅଗଷ୍ଟ 31 ତାରିଖ ସୁଦ୍ଧା ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ନିମନ୍ତେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରସ୍ତୁତି ଚଳାଇଥିବା ବେଳେ କାବୁଲ ଆନ୍ତର୍ଜାତିକ ବିମାନ ବନ୍ଦର କିଛି ଅଂଶ ନିୟନ୍ତ୍ରଣକୁ ନେଇଥିବା କଥା ଶୁକ୍ରବାର ଦିନ ତାଲିବାନ ଦାବି କରିଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,770 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,700 ଓ 48,770 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 86 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 97 ଟଙ୍କା 44 ପଇସା ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବ। ସୂଚନା ମୁତାବକ ଡିଡିଏମ୍ ବୈଠକରେ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀରେ ସେପ୍ଟେମ୍ବର 1ରୁ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ ଓ ସେପ୍ଟେମ୍ବର 8ରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଦିଲ୍ଲୀରେ ସ୍କୁଲ ଖୋଲିବା ପ୍ରସଙ୍ଗରେ କାଲି ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଦ୍ୱାରା ପ୍ରସ୍ତୁତ କରାଯାଇଥିବା କମିଟି ବୈଠକରେ ଏହିଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା। ତେବେ ଏହାରି ଭିତରେ ସେପ୍ଟେମ୍ବର 1ରୁ ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ତେବେ ବଡ଼ ଖବର ଯେ ଏବେ ଯେଉଁ ସବୁ କିଷାନ ଭାଇମାନଙ୍କର ଟଙ୍କାର ଆବଶ୍ୟକତା ପଡ଼ିଛି, ସେମାନେ ମଧ୍ୟ କାଳିଆ ଯୋଜନାର ତରଫରୁ ମଧ୍ୟ ସହାୟତା 50,000 ଟଙ୍କା ମଧ୍ୟ ଆପଣ ନେଇପାରିବେ। ଯଦି କୃଷକ କୃଷି କାର୍ଯ୍ୟରେ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି ପଇସା, 50,000 ଟଙ୍କା ଆର୍ଥିକ ସହାୟତା ମଧ୍ୟ କାଳିଆ ଯୋଜନାର ତରଫରୁ ମଧ୍ୟ ଦିଆଯାଉଛି। ଅଫିସିଆଲ ପୋର୍ଟାଲରେ ମଧ୍ୟ ଲିଙ୍କ ମଧ୍ୟ ଅଛି। ଆପଣମାନେ ନିକଟସ୍ଥ ଅଫଲାଇନରେ ମଧ୍ୟ ବ୍ୟାଙ୍କରେ ଯାଇ କଣ୍ଟାକ୍ଟ କରି ମଧ୍ୟ ଟଙ୍କା ଆଣିପାରିବେ। ଅନଲାଇନରେ ମଧ୍ୟ ଟଙ୍କା ମଧ୍ୟ ଆପଣମାନେ ମଧ୍ୟ ଫର୍ମ ଡାଉନଲୋଡ଼ କରିକି ମଧ୍ୟ କରିପାରିବେ। ତେବେ ନିଶ୍ଚୟ ଭାବେ ଥରେ ଯେଉଁମାନଙ୍କ ଟଙ୍କାର ଆବଶ୍ୟକତା ଅଛି, ସେମାନେ କାଳିଆ ଯୋଜନାର ଚାଷୀ ହେଇଥିବେ, ସେମାନେ ମଧ୍ୟ ଏ ସହାୟତା ପାଇପାରିବେ, ଯାହାକି ସୁଧକୁ ଟଙ୍କା ଆଣିବେ, ଆପଣଙ୍କୁ 1% ସୁଧ ଆପଣଙ୍କୁ ରହିବ। କେରଳ ସରକାର ପୁଣି ଥରେ ରାଜ୍ୟରେ ସପ୍ତାହାନ୍ତ ଲକଡାଉନ ଜାରି କରିବା ଲାଗି ବାଧ୍ୟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ଯେଉଁ ହାରରେ ବଢ଼ୁଛି, ଏଥିରେ ସରକାର 2 ସପ୍ତାହ ପୂର୍ବେ ରାଜ୍ୟରୁ ହଟାଇଥିବା କଟକଣା ଲାଗୁ କରିବାକୁ ନିଷ୍ପତ୍ତି ପୁଣି ନେଇଛନ୍ତି। ଏଥିରେ ରବିବାର ଦିନ ମଧ୍ୟ ରାଜ୍ୟରେ ଲକଡାଉନ ମଧ୍ୟ ଲାଗୁ ହେବ ବୋଲି ଜଣାପଡ଼ିଛି।